ତ ଫ୍ରେଣ୍ଡସ୍, ଆମର ଗରମା ଗରମ ହାଲୁଆ ବନିଯାଇଛି। ଦେଖନ୍ତୁ କେତେ ୟୁମି ହେଇଛି, କେତେ ସୁନ୍ଦର ହେଇଛି। ତ ଚେକ୍ କରିନେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖାଣ୍ଟି ଗୁଆ ଘିଅରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବୋବାଲ ଦେଖାଯାଉଛି। ଅମୁଲରେ କରିଛୁ ଆମେ, ତା ଦେହରେ ଆଲମଣ୍ଡ ପକେଇଛୁ, କାଜୁ ପକେଇଛୁ, ଅଳେଇଚ ପଡ଼ିଛି, ଯେଉଁଟାକି ଗୁଜୁରାତି, ବଢ଼ିଆ ବାସ୍ନା ବି ହେଉଛି। ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାଉଛୁ ହାଲୁଆ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବାସ୍ନା ହେଉଛି, ଜବରଦସ୍ତ ବାସ୍ନା ହେଉଛି। ତ ଟେଷ୍ଟି ଟେଷ୍ଟି ଗରମା ଗରମ ହାଲୁଆ ଜବରଦସ୍ତ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ଗାଜରର ହାଲୁଆ। ତ ହାଲୁଆ କରିବା ପାଇଁ ଦେଖନ୍ତୁ, ଗାଜରକୁ ମୁଁ ଭଲ ଭାବରେ ଛଡ଼େଇ ଦେଇଛି ତା ଚୋପା। ତ ମୁଁ ଏଇଠି ଫ୍ରେଣ୍ଡସ୍ ତିନିଟା ଗାଜର ନେଇଛି ବଡ଼ ବଡ଼। ତ ତାକୁ ଦେଖନ୍ତୁ, ପ୍ରଥମେ ଘଷି ଦେବେ ଏମିତି। ଦେଖନ୍ତୁ, ଆମେ ତାକୁ କୋରି ଦେଉଛୁ ଗାଜରକୁ। ଗୋଟେ ଆମର ସରିଗଲାଣି ଗାଜର, ସେକେଣ୍ଡ ଗାଜର କୋରିବା ଚାଲିଛି। ତ ଏଇଭଳିଆ ଫ୍ରେଣ୍ଡସ୍, ଆପଣମାନେ କୋରିଦେବେ ପ୍ରଥମେ ଗାଜରକୁ। ଚାଲିଛି ଲାଷ୍ଟ। ତ ଗାଜର କୋରିବା ଚାଲିଛି, ଏଇଟା ଲାଷ୍ଟ ଗାଜର କୋରିବା ଚାଲିଛି ଆମର। ଦେଖନ୍ତୁ କେତେ ସୁନ୍ଦର ଆମର କୋରି ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗାଜର ଆମର କୋରିବା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ବନେଇବୁ ଆମ ମେନ୍ ଆଇଟମ୍। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ମୁଁ କିଛି କାଜୁ ନେଇଛି ଆଉ କିଛି ଆଲମଣ୍ଡ ନେଇଛି। ଆଲମଣ୍ଡର ଚୋପାକୁ ଛଡ଼େଇ ଦେଇଛି। ଆଲମଣ୍ଡକୁ 4 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ତ ଏଠି ମୁଁ କାଜୁ ଆଉ ଆଲମଣ୍ଡକୁ ପକେଇବି। ତ କାଜୁ ଆଉ ଆଲମଣ୍ଡକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ତ ସସ୍ପେନ୍ସରେ ମୁଁ ଗୋଟେ କଡ଼ରେ ପାଣି ବସେଇଛି। ତ ପାଣି ମୋର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆ ଦେହରେ ଅମୁଲ ଢାଳି ଦେବୁ। ତ ଅମୁଲର ଗୋଟେ ମୁଁ ଛୋଟ ପକେଟ୍ ନେଇଛି, 10 ଟଙ୍କା ପକେଟ୍, ଛୋଟ ପକେଟ୍ ପକେଇଦେବେ ଗୋଟେ ପାଣିରେ। ତ ଅମୁଲ ପାଉଡ଼ରକୁ ଭଲ ଭାବରେ ଘାଣ୍ଟି ଦେବେ ପାଣିରେ। ତ ମୁଁ ଏଠି ଅମୁଲରେ ହିଁ ବନାଉଛି ମୋର ଗାଜରର ହାଲୁଆ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସବୁକୁ ଛୋଟ ଛୋଟ କରିଦେଇଛି। ଆଲମଣ୍ଡ ଆଉ କାଜୁ ସବୁ କେମିତି ଛୋଟ ଛୋଟ କରିଦେଇଛି। ଦୁଇଟା ଗୁଜୁରାତି ନେଇଛି, ଅଳେଇଚ। ଦେଖନ୍ତୁ ଫ୍ରେଣ୍ଡସ୍, ଅମୁଲ ମୋର ଦେଖନ୍ତୁ ଉତରି ଗଲାଣି। ତ ଆମେ ବର୍ତ୍ତମାନ ବନ୍ଦ କରିଦେବୁ। ତ ଏଠି ଆମେ କେଶର ୟୁଜ୍ କରିବୁ କଲର୍ କରିବା ପାଇଁ, ଟେଷ୍ଟି କରିବା ପାଇଁ। ତ ଏଠି 4ଟା କେଶର ମୁଁ ପକାଇ ଦେଉଛି। ତ ଫୁଟୁଥିବା ସମୟରେ ଆପଣ କେଶରଟା ଦେଇଦେବେ, କଲର୍ଟା ଭଲ ଆସିବ। ଦେହ ପାଇଁ ବି କେଶରଟା ବହୁତ ଭଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆମର ଯେଉଁ ମିଲ୍କ ପାଉଡ଼ରଟା ଯେଉଁ ରେଡ଼ି ହେଇଥିଲା, ତା ସହିତ ଆପଣ ମିକ୍ସ କରିଦେବେ ଟିକେ। ତ ଫ୍ରେଣ୍ଡସ୍, ଏଠି ମୁଁ ଗୁଆ ଘିଅ ୟୁଜ୍ କରୁଛି, ଖାଣ୍ଟି ଗାଈ ଘିଅ। ତ କଢ଼େଇ ମୋର ଗରମ ହେଇଗଲାଣି, ତା ଦେହରେ ଘିଅ ପକାଇଦେବା। 2 ଚାମଚ ମୁଁ ନେଇଛି ଏଠି ଘିଅ। ବର୍ତ୍ତମାନ ମୁଁ ଘିଅରେ କାଜୁଟା ପକାଇଦେବି, ଟିକେ ଫ୍ରାଏ କରିଦେବା ତାକୁ। ତ ବଢ଼ିଆ ବାସ୍ନା ଆସୁଛି ମୋର ଖାଣ୍ଟି ଗାଈ ଘିଅ, ତ ନିଶ୍ଚିତ ବାସ୍ନା ଭଲ ଆସିବ। ତ ଗାଈ ଘିଅରେ ଆପଣଙ୍କର ହାଲୁଆଟା କଲେ ହାଲୁଆଟା ଟେଷ୍ଟି ଟେଷ୍ଟି ହୁଏ। ତ କାଜୁକୁ 1 ମିନିଟ୍ ଫ୍ରାଏ କରିବେ ହାଲକା ଫ୍ଲେମ୍ରେ, ଲୋ ଫ୍ଲେମ୍ରେ କରିବେ। ତ ଆମେ କାଜୁଟାକୁ ଗୋଟେ ଜାଗାରେ କାଢ଼ି ନେବୁ। ଏଟାକୁ ହାଲକା ରେଡ୍ କରିବେ ଏଇ ଟାଇପ୍ରେ। ତ ବର୍ତ୍ତମାନ ଆଲମଣ୍ଡକୁ ଆମେ ପକାଇଦେଲୁ, ଯେଉଁ କାଟିକି ରଖିଥିଲୁ, ତାକୁ ବି ଟିକେ ଫ୍ରାଏ କରିଦେବେ। ତ ଆଲମଣ୍ଡକୁ ଜଷ୍ଟ ପକାଇବେ ଆଉ ବାହାର କରିଦେବେ, 5ରୁ 10 ସେକେଣ୍ଡ ପରେ ବାହାର କରିଦେବେ, ବେଶୀ ସମୟ ରଖିବେନି।
ଆମେ ବର୍ତ୍ତମାନ ତେଜପତ୍ର ଟିକେ ପକେଇଦେବା ଗୋଟେ। ତାକୁ ଦୁଇ ଫାଳ କରିକି ତେଜପତ୍ରଟାକୁ ପକେଇଦେଲୁ। ତ ବର୍ତ୍ତମାନ ଆମେ ପକେଇଦେବା ଗାଜରକୁ ଯେଉଁ କୋରିକି ରଖିଥିଲୁ। ତ ଗାଜରକୁ କଢ଼େଇରେ ପକେଇ ଦେଇକି ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବେ ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ହାଲକା ମିକ୍ସ କରିଦେଲୁ। ମିକ୍ସ କରିଦେଇକି ବର୍ତ୍ତମାନ ଢାଙ୍କୁଣା ଦେଇଦେବେ। ଢାଙ୍କୁଣୀ ଦେଇକି ସିମ୍ କରିଦେବେ। ତ ଫ୍ରେଣ୍ଡସ୍, ମୋର 3 ମିନିଟ୍ ହେଇଗଲାଣି, ଚେକ୍ କରିଦେବା ମୋର ଗାଜର ସିଝିଛି କି ନାହିଁ। ତ ଦୁଇଥର ଫ୍ରେଣ୍ଡସ୍ ଆପଣମାନେ ଘାଣ୍ଟିବେ। ଥରେ ଦେଖନ୍ତୁ, ଆମେ ଚେକ୍ କଲୁ, ଏଇଟା ଫାର୍ଷ୍ଟ ଟାଇମ୍। ଉପର ତଳ କରିଦେବେ। ଉପର ତଳ କରିଦେଇ ସାରିଲା ପରେ ପୁଣି ଆଉ ଥରେ ଢାଙ୍କିଦେବେ ପୁଣି। ତ 2 ଟାଇମ୍ସ ଢାଙ୍କିବେ। ଚେକ୍ କରିଦେଲୁ ଫ୍ରେଣ୍ଡସ୍, ପୁଣି ଆଉଥରେ ପୁଣି ଢାଙ୍କି ଦେବୁ ପୁଣି ଆଉ 3 ମିନିଟ୍ ପାଇଁ। ତ ଆଉ 3 ମିନିଟ୍ ହେଇଯାଇଛି ଫ୍ରେଣ୍ଡସ୍, ଏବେ ଟିକେ ଉପର ତଳ ଟିକେ ପୁଣି ଆଉଥରେ କରିଦେବେ ପୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗାଜର ଅଲରେଡ଼ି ସିଝିଗଲାଣି। ତ ସୁନ୍ଦର ବାସ୍ନା ଆମର ଆସିଗଲାଣି ଗାଜରରେ। ଗାଜର ଅଲରେଡ଼ି ହେଇଗଲାଣି। ଆମେ ଯେଉଁ ଅମୁଲ ଯେଉଁ ରଖିଥିଲୁ, ତା ଦେହରେ ଯେଉଁ କେଶର ପକେଇଥିଲୁ, ଦେଖନ୍ତୁ କଲର୍ ବି ବଢ଼ିଆ ପଳେଇ ଆସିଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବେ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଜଷ୍ଟ ଫ୍ରେଣ୍ଡ ଟିକେ ଲୁଣ ଏଡ଼୍ କରିଦେବେ ତା ଦେହରେ। ତାପରେ ତାକୁ ଟିକେ ମିକ୍ସ କରିଦେବେ। ତ ଲୁଣଟା ଫ୍ରେଣ୍ଡସ୍ ପରେ ଦେବେନି, ପ୍ରଥମରୁ ଦେଇଦେବେ। ନହେଲେ ଆମର କ୍ଷୀର କିମ୍ବା ଅମୁଲ ଯେଉଁ ଦେବେ, ଦେଇସାରିଲେ ଦେଲେ କ'ଣ ହେବ ନା ଛିଡ଼ିଯାଏ। ତ ପ୍ରଥମରୁ ଆପଣ ଲୁଣଟା ଏଡ଼୍ କରିଦେବେ। ତ ବର୍ତ୍ତମାନ ଅମୁଲ ଯେଉଁ କରିଥିଲି ତାକୁ ଆ ଦେହରେ ଏଡ଼୍ କରିଦେଉଛି। ତ ବର୍ତ୍ତମାନ ଭଲ କି ତାକୁ ମିକ୍ସ କରିଦେବେ। ଅମୁଲ ଯେଉଁ ପଡ଼ିଲା ଆମର, ତାକୁ ଗାଜର ସହିତ ଭଲ କି ଟିକେ ମିକ୍ସ କରିଦେବେ ଟିକେ। ତ ବର୍ତ୍ତମାନ କାଜୁ ଆଉ ଆଲମଣ୍ଡକୁ ଯେଉଁ ଭାଜିକି ରଖିଥିଲି ତାକୁ ତା ଉପରେ ଆମେ ପକେଇଦେବା। ତାପରେ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମେ ସଫା ଚିନି ଦେଇଦେବା। ତ ଚିନିଟାକୁ ପକେଇ ଦେଇକି ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବେ ଟିକେ। ଚିନିଟାକୁ ପକେଇ ଭଲ ଭାବରେ ଦେଖନ୍ତୁ ଆମେ ମିଳେଇ ଦେଉଛୁ ଟିକେ। ଗୁଜୁରାତି ବା ଯେଟା ଅଳେଇଚ ତାକୁ ଟିକେ ଗୁଣ୍ଡ କରିଦେଇଛି, ତା ଦେହରେ ପକେଇଦେବି। ତ ଗୁଜୁରାତିଟା ଦେଲେ ଭଲ ବାସ୍ନା ଆସିବ, ସ୍ମେଲଟା ଭଲ ହେବ। ତ ଗୁଜୁରାତିଟା ପକେଇଲେ ଆମର ଯେଉଁ ହାଲୁଆଟା ତାର ଭଲ ବାସ୍ନା ହୁଏ। ତାକୁ ପକେଇକି ଭଲ ଭାବରେ ଏମିତି ମିକ୍ସ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଫ୍ରେଣ୍ଡସ୍। ତ ଆପଣ ଚାହିଁଲେ ଆପଣ ଯେଉଁ ଅମୁଲଟା ୟୁଜ୍ କରୁଛନ୍ତି, ଅମୁଲ ପାଣି ଯେଉଁଟାକି କ୍ଷୀର ବି ଆପଣ ୟୁଜ୍ କରିପାରିବେ, ତାକୁ ଚାହିଁଲେ ପୋଡ଼ା ବି ଆପଣ ମାରିପାରିବେ କିମ୍ବା ଅଳ୍ପ ଅଳ୍ପ ଟିକେ ଟିକେ ରଖିବେ ଗ୍ରେଭି, ତ ଭଲ ଲାଗେ ହାଲୁଆଟା ଖାଇବା ପାଇଁ। ମୁଁ ଏଠି ହାଲକା ଗ୍ରେଭି ରଖୁଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ତାପରେ ତାକୁ ଆମେ ଢାଙ୍କି ଦେବା। ଢାଙ୍କି ଦେଇକି ଆମେ 15 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ମୋର 15 ମିନିଟ୍ ହେଇଯାଇଛି, ଚେକ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ହାଲୁଆ। ଆପଣମାନେ ବି ଘରେ ଏମିତି ଗାଜର ହାଲୁଆ ତିଆରି କରନ୍ତୁ ଖାଣ୍ଟି ଗୁଆ ଘିଅରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଚମତ୍କାର ହେଇଛି। ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ ଫ୍ରେଣ୍ଡ ନିଶ୍ଚିତ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦିଅନ୍ତୁ, ଆମକୁ ଭଲ ଭଲ ଭିଡ଼ିଓ କରିବା ପାଇଁ ଆପ୍ରିସିଏଟ୍ କରାଇବ। ତ ଆମ ଚ୍ୟାନେଲଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you.